ବାଲାଜୀଙ୍କୁ କେମିତି ପୂଜା କରିବେ, ଆଉ ବାଲାଜୀଙ୍କ ଫଟୋ ପୂଜା କଲେ ଆମିଷ କ'ଣ ସାରା ଜୀବନ ଛାଡ଼ିବା ପାଇଁ ପଡ଼ିବ, ଆଉ ବାଲାଜୀଙ୍କ ଫଟୋ ପୂଜା କରିସାରିଲା ପରେ କ'ଣ ସବୁ କରିବା ପାଇଁ ପଡ଼ିବ, ଆଉ କ'ଣ ସବୁ ନିୟମ, ତ ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, କଲ୍ୟାଣ ହେଉ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପ୍ରାୟ ସବୁ କୋଶ୍ଚିନ୍ ରହୁଛି, ଆମେ ବାଗେଶ୍ୱର ବାଲାଜୀଙ୍କୁ ପୂଜା କଲେ ଆମିଷ ଖାଇବୁ କି ନାହିଁ? କ'ଣ ବାଲାଜୀଙ୍କୁ ଯଦି ପୂଜା କରିବ, କ'ଣ ସାରା ଜୀବନ ପାଇଁ ଆଇଁଷ ଛାଡ଼ିବା ପାଇଁ ପଡ଼ିବ? ଆଉ ବାଲାଜୀଙ୍କୁ ପୂଜା କେଉଁଠି କରିବୁ, ଘରେ କରିବୁ ନା ବାହାରେ କରିବୁ, ଆଉ ତାର ସବୁ ପ୍ରୋସେସ୍। ତ ଆଜିର ଭିଡ଼ିଓ ସେଇ ବିଷୟ ଉପରେ। ତ ଆପଣ କେମିତି କ'ଣ ବାଲାଜୀଙ୍କୁ ପୂଜା କଲେ ଆଇଁଷ ଖାଇବେ କି ନାହିଁ? ତ ନର୍ମାଲ୍ ବାଗେଶ୍ୱର ବାଲାଜୀଙ୍କର ଫଟୋ ମେସୋ ଆପ୍ ନହେଲେ ଫ୍ଲିପକାର୍ଟ ଆପ୍, ଏଇଥିରେ ସବୁ ମିଳିଯାଉଛି। ଆମାଜନ୍, ଏଇସବୁ ଆପ୍ରେ ଆପଣଙ୍କୁ ବାଗେଶ୍ୱର ବାଲାଜୀଙ୍କର ଫଟୋ ମିଳିଯିବ। ତ ଆପଣ ଆଣିବେ, ଘରେ ପୂଜା କରିବେ। ଯଦି ଆପଣଙ୍କ ଘରେ ଠାକୁରଙ୍କ ପାଖରେ ଜାଗା ନାହିଁ, ତ ଅଲଗା କେଉଁଠିକି ନେବେ, କିନ୍ତୁ ବାଗେଶ୍ୱର ବାଲାଜୀଙ୍କୁ ତମେ ଘରେ ପୂଜା କରିବ। ଆଉ ଗୁରୁଜୀଙ୍କର ଫଟୋ ମେସୋ ଆପ୍, ଫ୍ଲିପକାର୍ଟ, ଆମାଜନ୍ ଏସବୁ ମିଳିଯିବ। ତ ଆପଣ ବି ଗୁରୁଜୀଙ୍କ ଫଟୋ ଆଣିବେ, ଆପଣ ବି ଗୁରୁଜୀଙ୍କୁ ପୂଜା କରିପାରିବେ, ଗୁରୁ ରୂପରେ ପୂଜା କରିପାରିବେ, କିଛି ସେଥିରେ କିଛି ନାହିଁ। ଆଉ ଆଇଁଷ ଖାଇବା କଥା ରହିଲା, ଯେଉଁ ବାଲାଜୀଙ୍କୁ ପୂଜା କଲେ ଆଇଁଷ ଖାଇବୁ କି ନାହିଁ? ଦେଖ, ଆମେ ଯଦି ନର୍ମାଲ ମାନସିକରେ ନଡ଼ିଆ ଗୁଆ ବସଉଛୁ, ତ ତୁମେ ଆଇଁଷ ଖାଇବନି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତୁମର ମାନସିକ ପୂର୍ଣ୍ଣ ନ ହେଇଛି। ନହେଲେ ଅଲଗା ନର୍ମାଲ ତୁମେ ଯଦି ପୂଜା କରିବ, ତ ସକାଳେ ତୁମେ ଗାଧୋଇ ପାଧୋଇ ପୂଜା କଲ, ତାପରେ ତୁମେ ନର୍ମାଲ ଆଇଁଷ ଖାଇବ। ତ ଯଦି ତୁମେ ବିନା ମାନସିକରେ ପୂଜା କରିବା ପାଇଁ ଚାହୁଁଛ, କିନ୍ତୁ ଆଇଁଷ ନ ଖାଇବାଟା ଠିକ୍, ଆଇଁଷ ଖାଇବାଟା ଠିକ୍ କଥା ନୁହଁ। ତ ତେଣିକି ଆପଣଙ୍କର ଇଚ୍ଛା, କିନ୍ତୁ ବାଧ୍ୟତାମୂଳକ ନାହିଁ କି ତୁମେ ବାଲାଜୀଙ୍କୁ ପୂଜା କଲେ ଆଇଁଷ ଛାଡ଼ିବା ପାଇଁ ବାଧ୍ୟ, ସେମିତି କିଛି ବି ନାହିଁ। ତ ଯିଏ ଯାହା ଖାଉଛି ଖାଅ, ଯଦି ମାନସିକ କରିଛ, ହଁ, ଛାଡ଼ିବା ପାଇଁ ବାଧ୍ୟ। ଆଉ ବାଲାଜୀଙ୍କୁ କେମିତି ପୂଜା କରିବ? ନର୍ମାଲ ବାଲାଜୀଙ୍କର ଫଟୋ ଉତ୍ତର ପୂର୍ବ ଦିଗରେ ରଖିବ। ମାନେ ତୁମେ ଯେତେବେଳେ ପୂଜା କରିବ, ତୁମ ମୁହଁ ଉତ୍ତର ଦିଗକୁ ରହୁଥିବା ଦରକାର, ନହେଲେ ପୂର୍ବ ଦିଗକୁ ରହୁଥିବା ଦରକାର। ଆଉ ବାବାଙ୍କୁ ସ୍ୱତନ୍ତ୍ର ଗୋଟେ ସ୍ଥାନ ଦେବ, ନା କି ଫଟୋ ଟାଙ୍ଗି ଦେବ, ନାଇଁ, ସେ ସିଷ୍ଟମ୍ ନାହିଁ। ଲାଲ କଲର୍ ଆସନ ବସେଇକିନା, ଲାଲ କଲର୍ କପଡ଼ା ପକେଇକିରି ବାବାଙ୍କୁ ସେଠି ସ୍ଥାପନ କରିବ। ତ ତାଙ୍କୁ ଘରର ମୁରବୀ ରୂପରେ ଗ୍ରହଣ କରିବ। ବାବା, ଏ ଘର ଆଜିଠାରୁ ତମର, ଆଉ ତମେ ହେଉଛ ମୋର ମୁରବୀ, ଆଉ ମୋର ଆମ ଘରର ଦାୟିତ୍ୱ ତୁମକୁ ଲାଗିଲା। ତ ନର୍ମାଲ ଯେମିତି ଗଙ୍ଗାଜଳ ଛିଞ୍ଚା ହୁଏ, ପଞ୍ଚାମୃତ, ଏଗୁଡ଼ା ସବୁ ନର୍ମାଲ ଫାଷ୍ଟ ଦିନ ଛିଞ୍ଚିକିନା ତ ସ୍ଥାପନ କରିବ। ଯଦି ପଞ୍ଚାମୃତ ନାହିଁ, ଗଙ୍ଗାଜଳ ଛିଞ୍ଚିକିରି ସ୍ଥାପନ କରିଦେବ। ଯାହା ତୁମ ପାଖରେ ଅଛି ଦେବ। ଆଉ ବାଲାଜୀଙ୍କୁ ଅରେଞ୍ଜ କଲର୍ ସିନ୍ଦୁର ଝିଅ ପିଲାମାନେ ଲଗେଇଦେବ ନାହିଁ, ଗୁରୁଜୀ ଏଇଟା ମନା କରିଛନ୍ତି। ତ ପୁଅ ପିଲାମାନେ ଲଗେଇଦେବେ। ଆଉ ଚନ୍ଦନ ଲଗେଇଦେବ। ଆଉ ଭୋଗ ତୁମ ପାଖରେ ଯାହା ଅଛି ଦେବ। ଚିନି, ଗୋକୁଳ ଦାନା ସ୍କିପ୍ କରିବା ପାଇଁ ଚେଷ୍ଟା କରିବ। ଉଖୁଡ଼ା ଭୋଗ କର, ଫଳମୂଳ ଅଛି ତ ଭୋଗ କର, ନଡ଼ିଆ କୋରିକିରି ଭୋଗ କର, ନଡ଼ିଆ ଚିନି ମିଶେଇକିରି ଭୋଗ କର। ତ ଏମିତି ସବୁ ଭୋଗ କରିବ। ଯାହା ତୁମ ପାଖରେ ଅଛି ତୁମେ ନର୍ମାଲ ଦିଅ। ଆଉ ହନୁମାନ ଚାଳିଶା ପଢ଼ିବ, ତାଙ୍କ ଗୁରୁଜୀଙ୍କର ବାଲାଜୀଙ୍କର ମନ୍ତ୍ର ଜପ କରିବ, ଶ୍ରୀରାମଚରିତ ମାନସ ପଢ଼ିବ, ରାମାୟଣ ପଢ଼ିବ। ଏଗୁଡ଼ା ସବୁ ପଢ଼ିଲେ ବାବା ଆମ ଉପରେ ଖୁସି ହେବେ କି ଛୁଆଟା ମୋ କଥା ମାନୁଛି। ଆଉ ସୀତାରାମ ହନୁମାନ ଜପ କରିବ, ସବୁବେଳେ ଗୁରୁଜୀଙ୍କୁ ସ୍ମରଣ କରିବା, ବାବାଙ୍କୁ ବାଲାଜୀଙ୍କୁ ସ୍ମରଣ କରିବା, ଏସବୁ ହେଉଛି ହିଁ ପୂଜା। ତ ମନ୍ତ୍ର ଜପ କରିବା, ହୋମ କରିବା, ନାମ ଜପ କରିବା, ରାମ ନାମ ଜପ କରିବା, ସୀତାରାମ ହନୁମାନ ଜପ କରିବା, ତ ଏସବୁ ହେଉଛି ପ୍ରୋସେସ୍। ତେଣିକି ତମ ଇଚ୍ଛା, ତମେ ଯେତିକି ପାରୁଛ ସେତିକି କର। ଆଉ ହଁ, ପୂଜାର ଧର ତମେ ଆଗ ଧୂପ ଲଗେଇଲ, ଧୂପ ଦୀପ ଲଗେଇକିରି ଆଗ ଦୀପ ଲଗେଇକିରି ଆଗ ତ ପୂଜା ଷ୍ଟାର୍ଟ କରିବ। ତାପରେ ଯେତେବେଳେ ଭୋଗ ଲଗେଇ ସାରିଲା ପରେ କର୍ପୂର ଆଳତି କରିବ, ମାନେ ଭୋଗ ସରିଲା ପରେ କର୍ପୂର ଆଳତି କରିବ। ବୁଝିପାରିଲ? ଆଶା କରୁଛି ତୁମର ସବୁ କୋଶ୍ଚିନ୍ ଆନ୍ସର୍ ଦେଇଦେଇଥିବି। ତ ଆଜିର ଭିଡ଼ିଓ ଏଇଠି ରଖିଲି। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ, ବାବା ମାଙ୍କର ଏମିତି ଜୟ ଜୟକାର ହେଉଥାଉ। ନମସ୍କାର।